Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସତ୍ୟପାଠ ଦାଖଲ କରିଥିଲେ ବା ସେମାନେ ହାଇକୋର୍ଟରେ କିଛି ପ୍ରସଙ୍ଗ ଆବେଦନ କରିଥିଲେ, ତ ତା'ର ନିଷ୍ପତ୍ତି ଆସିଯାଇଛି। ଆଜି ହେଉଛି ଦେଖ 8 ମାର୍ଚ୍ଚ 2024। ଓକେ, ତ ଦେଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓର ଶେଷ ପର୍ଯ୍ୟାୟରେ ମୁଁ ଗୋଟେ କଥା କହିବି, ତୁମର ବେଶ ଜରୁରୀ କଥା ସେଇଟା ବା ଅପଡ଼େଟ୍ ଗୁଡ଼ାକ ଅଟେ। ଓକେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ପାଇଁ ପ୍ରସଙ୍ଗ ଆବେଦନ ହୋଇଥିଲା ବା ସତ୍ୟପାଠ ଦାଖଲ କରିବେ ଆବେଦନକାରୀ। ଓକେ, ଅଙ୍ଗନବାଡ଼ି ମାନେ ଯେଉଁ ଦେଖ, ପ୍ରଥମେ ଆମ ଓଡ଼ିଶା ସରକାର ଯେଉଁ ଅଙ୍ଗନବାଡ଼ି ମାନେ 7000 ପାଉଥିଲେ, ସେମାନଙ୍କୁ 10,000 କରିଦେଲେ ଓ ଯେଉଁ ମିନି ଅଙ୍ଗନବାଡ଼ି ମାନେ 5000 ପାଉଥିଲେ, ସେମାନଙ୍କୁ 7500 କରିଦେଲେ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଦେଖ, ଯେତିକି କାମ କରୁଛନ୍ତି ସେତିକି ମଜୁରୀ ପାଉନାହାନ୍ତି। ଦେଖ, 7000 ଟଙ୍କାରେ ଗୋଟିଏ ମଜୁରିଆ ହିଁ ଖଟିବ ଦୈନିକ। ଦେଖ, 373 ଟଙ୍କା ଅଛି। ତୁମେମାନେ ଯଦି ମୋ କଥାରେ ସହମତ ହେଉଛ ଅଙ୍ଗନବାଡ଼ି ଦିଦିମାନେ, ଦେଖ, ଅଲଗା ରାଜ୍ୟମାନଙ୍କରେ ଅଙ୍ଗନବାଡ଼ିମାନଙ୍କୁ 24,000 ଦେଉଛି, 28,000 ଦେଉଛି, କିନ୍ତୁ ଓଡ଼ିଶାରେ ସେତିକି ଦେଉନାହିଁ। ଯେତିକି କାମ କରୁଛନ୍ତି ସେତିକି ଦରମା ପାଉନାହାନ୍ତି ଅଙ୍ଗନବାଡ଼ି ଦିଦିମାନେ। ତ ମୋ କଥାରେ ଯଦି ସହମତ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ ଆମ ଚ୍ୟାନେଲକୁ। ଓକେ, ଯଦି ମୋ କଥାରେ ସହମତ ଅଛ ତ। ତାପରେ ଦେଖ, ଆସିଯାଇଛି ହାଇକୋର୍ଟର ନିଷ୍ପତ୍ତି। ତ ଆଉ ଗୋଟେ କଥା ଦେଖ, ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତ ସେ ଚାରି ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ ଏବେ 208 କୋଟି ଟଙ୍କା ପ୍ରତି ଆଶା ମାନେ ଆଶା କର୍ମୀଙ୍କ ପାଇଁ। ଓକେ, ପ୍ରତିବର୍ଷ। ତାପରେ ଏହାଦ୍ୱାରା ଉପକୃତ ହେବେ 49,522ଟି ଆଶାକର୍ମୀ। ଠିକ୍ ଅଛି। କିନ୍ତୁ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନଙ୍କ ପାଇଁ ଏତେ ତ କିଛି କରୁନାହାନ୍ତି ଓଡ଼ିଶା ସରକାର। ସେଥିପାଇଁ ହାଇକୋର୍ଟ ଦେଇଛି ନିଷ୍ପତ୍ତି ବା ଆଜି 8 ମାର୍ଚ୍ଚ 2024ରେ ଗୋଟେ ନିର୍ଦ୍ଦେଶ ଦେଲା, ବୃଦ୍ଧି ହେବ ଅଙ୍ଗନବାଡ଼ି ଦିଦିଙ୍କ ଦରମା। ସେଇଟା ରାଜ୍ୟ ସରକାରଙ୍କୁ ବା ସରକାରଙ୍କୁ ସେ ନିଷ୍ପତ୍ତି ଦେଇଛି। ଆଗାମୀ ଦିନ ବା ଏଇ 2-4 ଦିନ ମଧ୍ୟରେ ତୁମର ଦରମା ବୃଦ୍ଧି ହୋଇପାରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ଧନ୍ୟବାଦ। ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।